ବର୍ତ୍ତମାନ ଆମେ ପରବର୍ତ୍ତୀ ଉପପାଦ୍ୟକୁ ଯିବା। ପରବର୍ତ୍ତୀ ଉପପାଦ୍ୟରେ ଆମେ ଆଉ ଗୋଟିଏ ସାଦୃଶ୍ୟର ସର୍ତ୍ତକୁ ପାଇବା। ସେଇଟି ହେଲା ବା କୋ ବା ସାଦୃଶ୍ୟ। ଏଠିକି ବୁଝିବାକୁ ଚେଷ୍ଟା କରିବା। ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ଏବଂ ବାହୁମାନଙ୍କ ଅନ୍ତର୍ଗତ କୋଣ ଦୁଇଟି ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ହୁଅନ୍ତି। ଦେଖ, ତ୍ରିଭୁଜ ABC, ତ୍ରିଭୁଜ DEF ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ, ଅର୍ଥାତ୍ AB by DE is equal to AC by DF ଏବଂ ସେମାନଙ୍କର ଅନ୍ତର୍ଗତ କୋଣ ଦୁଇଟି ସର୍ବସମ, ଏ କୋଣ ସର୍ବସମ ଡି କୋଣ। ଏଇଟା ଦିଆଯାଇଛି। ଦୁଇଟି ତ୍ରିଭୁଜରେ ଗୋଟିକର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟଟିର ଅନୁରୂପ ବାହୁଦ୍ୱୟର ଦୈର୍ଘ୍ୟ ସହ ସମାନୁପାତୀ ଏବଂ ସେମାନଙ୍କର ଅନ୍ତର୍ଗତ କୋଣ ଦୁଇଟି ସର୍ବସମ ହେଲେ ପ୍ରମାଣ କରିବା ପ୍ରାମାଣ୍ୟ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ବର୍ତ୍ତମାନ ଆମେ ଗୋଟିଏ ତୃତୀୟ ତ୍ରିଭୁଜ PQR ଅଙ୍କନ କରିବା। PQR ଅଙ୍କନ କରିବା, ଯାହାର DE ବାହୁର ଦୈର୍ଘ୍ୟ PQR ତ୍ରିଭୁଜର PQ ବାହୁର ଦୈର୍ଘ୍ୟ ସହ ସମାନ ଏବଂ P କୋଣର ପରିମାଣ ଏ କୋଣର ପରିମାଣ ସହିତ ସମାନ ଏବଂ Q କୋଣର ପରିମାଣ ବି କୋଣର ପରିମାଣ ସହ ସମାନ। ତାହେଲେ ତ୍ରିଭୁଜଟି ଅଙ୍କିତ ହୋଇପାରିଲା କି ନାହିଁ? ବର୍ତ୍ତମାନ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR ହେବ ନା ନାହିଁ? କାରଣ ଗୋଟିକର ଦୁଇଟି କୋଣର ପରିମାଣ ଅନ୍ୟଟିର ଦୁଇଟି କୋଣର ପରିମାଣ ସହ ସମାନ ହେଲା। ତେଣୁ କୋ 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 ସର୍ତ୍ତ ଅନୁଯାୟୀ ଏଇ ଦୁଇଟି ତ୍ରିଭୁଜ ସଦୃଶ ହେଲେ କି ନାହିଁ? କାରଣ ଅପରଟିର ଆର୍ କୋଣର ପରିମାଣ ସି କୋଣର ପରିମାଣ ସହ ନିଶ୍ଚୟ ସମାନ ହେଇଯିବ। ଆଚ୍ଛା, ବର୍ତ୍ତମାନ ଇଏ ଗୋଟିଏ ସର୍ତ୍ତ ଦେଖିଲେ। ବର୍ତ୍ତମାନ ଯେତେବେଳେ ଆମେ ସଦୃଶ ପାଇଲେ, ତାହେଲେ ଆମେ ପାଇବା କ'ଣ? AB by PQ is equal to BC by QR is equal to AC by DF। ଦେଖ, AB by PQ BC by QR is equal to AC by DR। AC by PR। କିନ୍ତୁ ଦତ୍ତ ଅଛି AB by DE is equal to AC by DF। ଆମେ ଏଇଥିରୁ ଲେଖିପାରିବା AB by DE is equal to AC by DF is equal to AC by PR। ତାହେଲେ AC by DF AC by PR ସହିତ ସମାନ ହେଇଗଲା ପରେ ଆମେ ଏଇଠୁ ପାଇବା DF is equal to PR। ତାହେଲେ DF ବାହୁର ଦୈର୍ଘ୍ୟ PR ବାହୁର ଦୈର୍ଘ୍ୟ ସହ ସମାନ ହେଇଗଲା। ବର୍ତ୍ତମାନ ତ୍ରିଭୁଜ DEF ଆଉ PQR, ତ୍ରିଭୁଜ DEF ଏବଂ ତ୍ରିଭୁଜ PQR ଦ୍ୱୟରେ ଡି କୋଣର ପରିମାଣ ପି କୋଣର ପରିମାଣ ସହ ସମାନ। DE is equal to PQ। ଅଙ୍କନରେ ନେଇଛେ। ବର୍ତ୍ତମାନ ପାଇଲେ DF is equal to PR। ତାହେଲେ ତ୍ରିଭୁଜ DEF ସର୍ବସମ ତ୍ରିଭୁଜ PQR। ଯଦି ସର୍ବସମ ହେବେ, ତାହେଲେ ଉକ୍ତ ତ୍ରିଭୁଜ ଦ୍ୱୟ ସଦୃଶ ହେବେ। ତ୍ରିଭୁଜ DEF similar to ତ୍ରିଭୁଜ PQR। ବର୍ତ୍ତମାନ ଦେଖ, ତ୍ରିଭୁଜ ABC PQR ସହ ସଦୃଶ ଏବଂ DEF PQR ସହ ସଦୃଶ। ତେଣୁ ଉକ୍ତ ଦୁଇଟିରୁ ଆମେ ବାହାର କଲେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQ, ତ୍ରିଭୁଜ PQR ସଦୃଶ ତ୍ରିଭୁଜ DEF। This implies ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ତାହେଲେ ଇଏ ହେଲା ବାହୁ କୋଣ ବାହୁ ସାଦୃଶ୍ୟ। ତାହେଲେ ଏପର୍ଯ୍ୟନ୍ତ ଆମେ ଯାହା ପଢ଼ିଲେ, ତିନୋଟି ସାଦୃଶ୍ୟର ସର୍ତ୍ତ ସମ୍ପର୍କରେ ଆଲୋଚନା କଲେ। ଗୋଟିଏ ଥିଲା ଉପପାଦ୍ୟ 4, ତାହା କୋ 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 ସାଦୃଶ୍ୟ ଏବଂ ଯେଉଁଥିରୁ କି ଆମର ଗୋଟିଏ ଛୋଟିଆ ଅନୁସିଦ୍ଧାନ୍ତ ବାହାର କରିଥିଲେ, କୋ କୋ କୋ। ଦ୍ୱିତୀୟଟି ଥିଲା ବାହୁ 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 ଏବଂ ତୃତୀୟଟି ହେଲା ବା କୋ ବା। ଇଏ ହେଲା ତିନୋଟି ସାଦୃଶ୍ୟର ସର୍ତ୍ତ। ଦୁଇଟି ତ୍ରିଭୁଜର ସାଦୃଶ୍ୟ ପ୍ରମାଣ ପାଇଁ ଏ ତିନୋଟି ସର୍ତ୍ତର ଆବଶ୍ୟକତା ଅଛି। ମୋଟ ଉପରେ ଆମେ ଜାଣିଲେ, ତ୍ରିଭୁଜ ଦୁଇଟି ଯଦି ସଦୃଶ କୋଣୀ ହେଇଯାଆନ୍ତି, ତାହେଲେ ସଦୃଶ ହେବେ। ବର୍ତ୍ତମାନ ଆସ ଆମେ ଆଉ ଗୋଟିଏ କଥା ଦେଖିବା, ଯେଉଁଠିକି which is most important. ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁର ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ। ଦତ୍ତ ଅଛି ତ୍ରିଭୁଜ ABC ଏବଂ ତ୍ରିଭୁଜ DEF, ଏମାନେ ସଦୃଶ ଦିଆହେଇଛି ଏବଂ ଆମେ ପ୍ରମାଣ କରିବା ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ ତ୍ରିଭୁଜ DEFର କ୍ଷେତ୍ରଫଳ that is equal to AB square by DE square, that is equal to BC square by DF square EF square ଏବଂ AC square by DF square। ଯେକୌଣସି ଅନୁରୂପ ବାହୁମାନଙ୍କର ବର୍ଗାନୁପାତ ସହ ସମାନ। ଏଇଟା ହେଲା ପ୍ରାମାଣ୍ୟ। ବର୍ତ୍ତମାନ ଅଙ୍କନ। ଅଙ୍କନରେ draw perpendicular from A and D on BC and EF respectively. ତେଣୁ ଏଠି AM is perpendicular on BC ଏବଂ DN is perpendicular on EF. ବର୍ତ୍ତମାନ ଆସ ପ୍ରମାଣକୁ ଯିବା। ପ୍ରମାଣରେ ଯେହେତୁ ସଦୃଶ କୋଣୀ, ତାହେଲେ ବି କୋଣର ପରିମାଣ ଇ କୋଣର ପରିମାଣ ସହ ସମାନ କି ନାହିଁ? ଏବଂ AMB କୋଣ 90 ଡିଗ୍ରୀ, ANE କୋଣର ପରିମାଣ 90 ଡିଗ୍ରୀ। ତାହେଲେ ତ୍ରିଭୁଜ ABM ଏବଂ DEN ସେମାନେ ସଦୃଶ କୋଣୀ ହେଲେ କି ନାହିଁ? ତ୍ରିଭୁଜ ABM ସଦୃଶ ତ୍ରିଭୁଜ DEN, କାରଣ ବି କୋଣର ପରିମାଣ ଇ କୋଣର ପରିମାଣ ସହ ସମାନ ଏବଂ AMB କୋଣର ପରିମାଣ is equal to DNE କୋଣର ପରିମାଣ ପ୍ରତ୍ୟେକ 90 ଡିଗ୍ରୀ। ତେଣୁ ଦୁଇଟି ତ୍ରିଭୁଜ ସଦୃଶ କୋଣୀ ହେତୁ ଆମେ ତ୍ରିଭୁଜ ABM ସଦୃଶ DEN କରିପାରିଲେ। ତେଣୁ ଏଠି ପାଇଲେ AB by DE is equal to AM by DN, କାରଣ ଅନୁରୂପ ଉଚ୍ଚତାମାନଙ୍କର ଅନୁପାତ ସହ ସମାନ ହେଇଗଲା। ବର୍ତ୍ତମାନ ତ୍ରିଭୁଜ ABC ର କ୍ଷେତ୍ରଫଳ ଡିଭାଇଡେଡ଼ ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ is equal to half BC into AM divided by half DEF ତ୍ରିଭୁଜର କ୍ଷେତ୍ରଫଳ half DE into DN, नहीं, half EF into DN, that is equal to half BC by EF is equal to AB by DE is equal to AC by DF। ଏଟା ଦତ୍ତ ଅଛି, କାରଣ ସଦୃଶ। ବର୍ତ୍ତମାନ BC by EF into AM by DN। ଏଠି AB by DE ର ମାନଟା AM by DN ହେତୁ BC by EF ର ମାନଟା ମଧ୍ୟ AM by DN ହେବ, ବା AM by DN ଜାଗାରେ ଆମେ BC by EF ଲେଖିପାରିବା। କାହିଁକି? କାରଣ AB by DE is equal to AM by DN, ଯେଉଁଟାକି BC by EF ସହିତ ସମାନ ଏବଂ ଯେଉଁଟାକି AC by DF ସହିତ ମଧ୍ୟ ସମାନ। ତେଣୁ AM by DN ଜାଗାରେ BC by EF ଲେଖିଲେ ମୁଁ ପାଇବି BC square by EF square। ତାହେଲେ ତ୍ରିଭୁଜ ABCର କ୍ଷେତ୍ରଫଳ is equal to BC square by EF square। କିନ୍ତୁ BC by EF is equal to AB by DE ଏବଂ BC by EF is equal to AC by DF।
ତାହେଲେ BC square by EF ଜାଗାରେ ମୁଁ AB square by DE square ଲେଖିପାରିବି, AC square by DF square ଲେଖିପାରିବି। ତାହେଲେ ଆମେ ପ୍ରମାଣ କରିପାରିଲେ ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କ ଅନୁରୂପ ବାହୁମାନଙ୍କ ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ। କ୍ଲିଅର? ତାହେଲେ ପରବର୍ତ୍ତୀ ଆମେ କେତେ ଗୁଡ଼ିଏ ପ୍ରୋବ୍ଲେମକୁ ଯିବା। ଏଠାରେ 5 ଗୋଟି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ପ୍ରଶ୍ନ ରହିଛି, ସେଗୁଡ଼ିକୁ ଆମେ ପ୍ରମାଣ କରିବା ପାଇଁ ଯିବା। ପ୍ରଥମଟି ଦେଖ, ତ୍ରିଭୁଜ ABC ଆଉ DEFରେ ଦ୍ୱୟରେ ଏ କୋଣର ପରିମାଣ ଡି କୋଣର ପରିମାଣ ସହ ସମାନ, ବି କୋଣର ପରିମାଣ ଇ କୋଣର ପରିମାଣ ସହ ସମାନ। AB is equal to 3 centimeter, BC is equal to 5 centimeter, D is equal to 7.5 centimeter। ତାହେଲେ EFT କେତେ? ବର୍ତ୍ତମାନ କୋ କୋ ସାଦୃଶ୍ୟର ସର୍ତ୍ତ ଅନୁସାରେ ତ୍ରିଭୁଜ ABC ସଦୃଶ ହେଲା କି ନାହିଁ ତ୍ରିଭୁଜ DEF? କାରଣ ଦୁଇଟି କୋଣ ଅନ୍ୟଟିର ଦୁଇଟି କୋଣର ପରିମାଣ ସହ ସମାନ, ତାହେଲେ ତୃତୀୟ କୋଣର ପରିମାଣ ମଧ୍ୟ ଅନ୍ୟଟିର ତୃତୀୟ କୋଣର ପରିମାଣ ସହ ସମାନ ହେବ। ତାହେଲେ AB by DE is equal to BC by EF ହେବ କି ନାହିଁ? ତାହେଲେ AB ର ମୂଲ୍ୟ 3, D 7.5, BC 5. So EF we can take care. ତାହେଲେ what is EF now? EF is equal to 7.5 into 5 divided by 3. That is 2.5 into 5, that is equal to 12.5 centimeter. ତାହେଲେ EF ର ଦୈର୍ଘ୍ୟ 12.5 ସେଣ୍ଟିମିଟର। ବର୍ତ୍ତମାନ ତାର ପରବର୍ତ୍ତୀ କ୍ୱେଶ୍ଚିନ୍ଟିକୁ ଦେଖିବା। ABC ତ୍ରିଭୁଜରେ AB BC CA it has been given. ତ୍ରିଭୁଜ ABC ଏବଂ ତ୍ରିଭୁଜ PQR, ତାହେଲେ ତ୍ରିଭୁଜ ABCରେ AB by PQ is equal to BC by QR କି ନାହିଁ? AB by PQ ତାହେଲେ 5 by 10, that is 1 by 2. BC by QR, that is also 1 by 2. ତେବେ PQR ତ୍ରିଭୁଜର ବାହୁଗୁଡ଼ିକର ଦୈର୍ଘ୍ୟ ଯଥାକ୍ରମେ ABC ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟର ଦୁଇ ଗୁଣ। ତାହେଲେ CA divided by PR ହେବ, ଅର୍ଥାତ୍ ପ୍ରତ୍ୟେକ ହାଫ୍ ସହିତ ସମାନ ହେଲେ CA ର ଦୈର୍ଘ୍ୟ 8 ସେଣ୍ଟିମିଟର, PR ର ଦୈର୍ଘ୍ୟ କେତେ ସେଣ୍ଟିମିଟର ହେବ? So PR is equal to 16 centimeter ହେଲେ ଉକ୍ତ ତ୍ରିଭୁଜ ଦ୍ୱୟ ସଦୃଶ କୋଣୀ ହେବେ। ବୁଝିହେଲା? କାରଣ ଯଦି ସଦୃଶ କୋଣୀ ହେବେ ତାହେଲେ ଅନୁରୂପ ବାହୁଗୁଡ଼ିକର ଦୈର୍ଘ୍ୟ ଗୁଡ଼ିକ ସମାନୁପାତୀ ହେବେ। ତେଣୁ ଏଠି ଲକ୍ଷ୍ୟ କରିବାକୁ ପଡ଼ିବ ABର ଦୈର୍ଘ୍ୟ ସହିତ PQର ଦୈର୍ଘ୍ୟ, ବିସିର ଦୈର୍ଘ୍ୟକୁ କ୍ୟୁଆର୍ର ଦୈର୍ଘ୍ୟ ସହିତ ସମ୍ମିଳିତ କରି ତାଙ୍କର ଅନୁପାତଟିକୁ ସ୍ଥିର କରିବାକୁ ହେବ। ତେଣୁ ନିଶ୍ଚିତ ଭାବରେ ସିଏ ଏବଂ ପିଆର୍ର ଅନୁପାତଟା ସେଇ ନିର୍ଦ୍ଦିଷ୍ଟ ଅନୁପାତ ସହିତ ସମାନ, ଅର୍ଥାତ୍ ହାଫ୍ ସହିତ ସମାନ ହେବାରୁ ଆମେ ପିଆର୍ର ଦୈର୍ଘ୍ୟ ବାହାର କରିପାରିଲେ, ଯାହାଦ୍ୱାରା କି ସେ ଦୁଇଟି ସଦୃଶ କୋଣ ହେବେ। ବର୍ତ୍ତମାନ ତୃତୀୟଟିକୁ ଦେଖିବା। ତ୍ରିଭୁଜ ABC PQR ମଧ୍ୟରେ ବି କୋଣ ABC ଏବଂ PQR ତ୍ରିଭୁଜ ଦ୍ୱୟରେ ABCର ଦୈର୍ଘ୍ୟ 8 ସେଣ୍ଟିମିଟର, ABର ଦୈର୍ଘ୍ୟ, ସରି, ABର ଦୈର୍ଘ୍ୟ 8 ସେଣ୍ଟିମିଟର, BCର ଦୈର୍ଘ୍ୟ 12 ସେଣ୍ଟିମିଟର। ତାହେଲେ PQର ଦୈର୍ଘ୍ୟ PQ 12 centimetre, QR ଦୈର୍ଘ୍ୟ 18 ସେଣ୍ଟିମିଟର। ଏଠି ବି କୋଣର ପରିମାଣ କ୍ୟୁ କୋଣର ପରିମାଣ ସହ ସମାନ। ତ୍ରିଭୁଜ ABCର କ୍ଷେତ୍ରଫଳ 48 ବର୍ଗ ସେଣ୍ଟିମିଟର ହେଲେ ତ୍ରିଭୁଜ PQRର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? ବର୍ତ୍ତମାନ ଦେଖ, ତାହେଲେ AB by PQ ହେଲା 8 by 12, 2:3। BC by QR, that is equal to 12 by 18, that is equals also 2 by 3। ତେଣୁ ଏଠି ବା କୋ ବା ସ୍ୱୀକାର୍ଯ୍ୟ ବା ସାଦୃଶ୍ୟର ସର୍ତ୍ତକୁ ନେଇ ଆମେ କହିପାରିବା, ଦୁଇ ବାହୁର ଦୈର୍ଘ୍ୟର ଅନୁପାତ ସେମାନଙ୍କର ଅନ୍ତର୍ଗତ କୋଣ ଯଦି ସର୍ବସମ ହେଇଯିବେ, ତେବେ ଦୁଇଟି ଯାକ ତ୍ରିଭୁଜ ସଦୃଶ। ତାହେଲେ ଆମେ ଜାଣିଛେ ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ ତ୍ରିଭୁଜ PQRର କ୍ଷେତ୍ରଫଳ ସେ ଅନୁରୂପ ବାହୁଦ୍ୱୟର AB square by PQ ସ୍କୋୟାରର ବର୍ଗାନୁପାତ ସହ ସମାନ। ତେଣୁ ABC ତ୍ରିଭୁଜର କ୍ଷେତ୍ରଫଳ ଦେଇଛି 48। ତ୍ରିଭୁଜ PQRର କ୍ଷେତ୍ରଫଳ ସ୍ଥିର କରିବା। AB square by PQ square is equal to 4 by 9। ତାମାନେ ତ୍ରିଭୁଜ PQRର କ୍ଷେତ୍ରଫଳ is equal to 48 into 9 divided by 4। ତାହେଲେ 108 ସ୍କୋୟାର ସେଣ୍ଟିମିଟର। ବର୍ତ୍ତମାନ ତାର ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। ତ୍ରିଭୁଜ ABCରେ ABC କୋଣର ସମଦ୍ୱିଖଣ୍ଡକ, ABC କୋଣର ସମଦ୍ୱିଖଣ୍ଡକ ACକୁ, ସରି, ABC କୋଣର ସମଦ୍ୱିଖଣ୍ଡକ ACକୁ P ବିନ୍ଦୁରେ ଛେଦ କରେ। AB 12 centimetre, BC 9 centimetre. ତାହେଲେ what is the value of AP is to PC? ଏହାର ଅର୍ଥ ହେଲା, ଯଦି କୋଣ ସମଦ୍ୱିଖଣ୍ଡକ ହୁଏ, ତାହେଲେ AP by PC is equal to AB divided by BC ହେବ, ଅର୍ଥାତ୍ 12 by 9, ଅର୍ଥାତ୍ 4 by 3। ତାହେଲେ AP ଏବଂ PC ହେଲା 4 by 3। ବର୍ତ୍ତମାନ କୁହାଯାଇଛି AP by AC କେତେ? ତାହେଲେ AP By PC is equal to 4 by 3. So PC by AP is equal to 3 by 4. ଏକ ଏକ ଉଭୟ ପ୍ରାନ୍ତରେ ଯୋଗ କରିଦେଲେ ଉଭୟ ପାର୍ଶ୍ୱରେ, ତାମାନେ କ'ଣ ପାଇବା? PC plus AP divided by AP is equal to 3 plus 4 by 4, which is equal to AC by AP is equal to 7 is to 4. ତାହେଲେ AP by AC is equal to 4 is to 7. ବୁଝିହେଲା? ବର୍ତ୍ତମାନ ଆମେ ପଞ୍ଚମଟିକୁ ଯିବା। ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 16:25 ହେଲେ ସେ ତ୍ରିଭୁଜ ଦ୍ୱୟର ଅନୁରୂପ ଯୋଡ଼ାର ଦୈର୍ଘ୍ୟର ଅନୁପାତ କେତେ? ଅନୁରୂପ ବାହୁ ଯୋଡ଼ା। ବର୍ତ୍ତମାନ ଦୁଇଟି ସମବାହୁ ତ୍ରିଭୁଜ ସେମାନେ ସଦୃଶ ହେବେ, କାରଣ ସେମାନେ ସଦୃଶ କୋଣି, ପ୍ରତ୍ୟେକ କୋଣର ପରିମାଣ 60 degree. Suppose this is X, this is Y. ତାମାନେ ABC ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ x is to Y ମନେକର is equal to 16:25। କିନ୍ତୁ ଏକ୍ସ ବାଇ ୱାଇ ସେ ଅନୁରୂପ ବାହୁ, ଅର୍ଥାତ୍ ବାହୁ ଯଦି ଏ ହୁଏ ଏବଂ ବି ହୁଏ, ତାର ବର୍ଗାନୁପାତ ସହ ସମାନ ହେବ କି ନାହିଁ? ତାହେଲେ A square by B square is equal to 16:25। ତାହେଲେ ଏ ବାଇ ବି ଯୋଡ଼ାର ଅନୁପାତ ହେବ 4:5। ତାହେଲେ ଏ ପାଞ୍ଚ ଗୋଟି ପ୍ରଶ୍ନର ଆମେ ସମାଧାନ କରିପାରିଲେ। ବର୍ତ୍ତମାନ ଆସ ଆଉ କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବା। ତ୍ରିଭୁଜ ଏବିସିର AB is equal to 5 centimeter, BC is equal to 7 centimeter, CA is equal to 9 centimeter. ତ୍ରିଭୁଜ PQR ତ୍ରିଭୁଜ ABC ସହ ସଦୃଶ। PQR ତ୍ରିଭୁଜର ପରିସୀମା 63 ସେଣ୍ଟିମିଟର ହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ବାହାର କରିବା। ବର୍ତ୍ତମାନ ଯଦି ସଦୃଶ ହେଲେ ତାହେଲେ ଆମେ ଜାଣିପାରୁଛେ କି ନାହିଁ, AB by PQ by AB is equal to QR by BC is equal to PR by AC, ଯେଉଁଟାକି PQ plus QR plus PR divided by AB plus BC plus AC, ଅର୍ଥାତ୍ ସେମାନଙ୍କର ପରିସୀମାର ଅନୁପାତ ସହ ସମାନ। ତାହେଲେ ତ୍ରିଭୁଜ PQR ପରିସୀମା ଏଠି ଲେଖିପାରିବା 63 ଏବଂ ABC ତ୍ରିଭୁଜର ପରିସୀମା 5 plus 7 12 plus 9 21। ତାହେଲେ PQ by AB is equal to 3 by 1। ବର୍ତ୍ତମାନ PQ ବାହାର କରିବା। ABର ଦୈର୍ଘ୍ୟ ଦିଆହେଇଛି 5 centimeter is equal to 3. This implies PQ is equal to 15 centimeter. ସେଇଭଳିଆ QR by BC, BCର ଦୈର୍ଘ୍ୟ 7 is equal to 3, so QR is equal to 21. ସେଇଭଳି PR ମଧ୍ୟ ନିର୍ଣ୍ଣୟ କରାଯାଇପାରେ। କ୍ଲିଅର? ବର୍ତ୍ତମାନ ତ୍ରିଭୁଜ ABC ତ୍ରିଭୁଜ PQR ସହ ସଦୃଶ। AB BC AC ବାହୁତ୍ରୟର ଦୈର୍ଘ୍ୟ ଦିଆଯାଇଛି। QR ଗୋଟିଏ ବାହୁର ଦୈର୍ଘ୍ୟ ଆମକୁ ଜଣାଅଛି। ତାହେଲେ ତ୍ରିଭୁଜ PQRର କ୍ଷେତ୍ରଫଳ କେତେ? ଯଦି ତ୍ରିଭୁଜ ABC ତ୍ରିଭୁଜ PQR ହୁଏ, ତାହେଲେ ତ୍ରିଭୁଜ ABCର କ୍ଷେତ୍ରଫଳ ଡିଭାଇଡ଼ ବାଇ ତ୍ରିଭୁଜ PQRର କ୍ଷେତ୍ରଫଳ is equal to BC square by QR square ନା ନାହିଁ? କାରଣ BCର ଅନୁରୂପ ହେଉଛି QR। ତାହେଲେ ତ୍ରିଭୁଜ ABCର କ୍ଷେତ୍ରଫଳ କେତେ ହେବ? AB BC AC, ଇଏ ଗୋଟେ ସମକୋଣୀ ତ୍ରିଭୁଜ। ତାହେଲେ half 5 into 12, that is equal to 30 square centimeter. ତାହେଲେ ABCର କ୍ଷେତ୍ରଫଳ ଜାଗାରେ 30, ତ୍ରିଭୁଜ PQR କ୍ଷେତ୍ରଫଳ ବାହାର କରିବା। BC is equal to 12 centimeter ବା 12 square 144, this is QR square ବା 64। ବର୍ତ୍ତମାନ ତ୍ରିଭୁଜ PQR କ୍ଷେତ୍ରଫଳ ହେବ 30 into 64 divided by 144, 40 by 3 square centimeter. କାରଣ ଏଟାକୁ ସରଳୀକୃତ ଅବସ୍ଥାକୁ ଆଣିଲେ ଆମେ ତ୍ରିଭୁଜ PQRର କ୍ଷେତ୍ରଫଳଟି ପାଇପାରିବା। କାରଣ ଏଠି କେବଳ ଗୋଟିଏ ସର୍ତ୍ତ ହେଲା, ସଦୃଶ କୋଣୀ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କ ଅନୁରୂପ ବାହୁର ବର୍ଗାନୁପାତ ସହ ସମାନ। ଏଠି ତ୍ରିଭୁଜ ଦୁଇଟିକୁ ଆମେ ନେଇଯିବା ଦରକାର, କାରଣ ଗୋଟେ ହେଲା ABC ବା ABC ଗୋଟେ ସମକୋଣୀ ତ୍ରିଭୁଜ ହେବ, 5 centimeter, BC 12 centimeter, AC 13 centimeter, ଗୋଟେ ସମକୋଣୀ ତ୍ରିଭୁଜ। ବର୍ତ୍ତମାନ PQR ଯେହେତୁ ସଦୃଶ, ତାହା ମଧ୍ୟ ଗୋଟେ ସମକୋଣୀ ତ୍ରିଭୁଜ। ବର୍ତ୍ତମାନ କିଏ କାହାର ଅନୁରୂପ ସେଠି ଜାଣିବା ଦରକାର, କାରଣ BCର ଅନୁରୂପ ହେଉଛି QR। ତାହେଲେ ଅନୁରୂପ ବାହୁଦ୍ୱୟର ବର୍ଗାନୁପାତ ସହ ସମାନ, ସେଇଟା ଆମେ ଦେଖିବା ଦରକାର। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ABC ତ୍ରିଭୁଜର ପରିସୀମା 60 ସେଣ୍ଟିମିଟର, କ୍ଷେତ୍ରଫଳ 81 ବର୍ଗ ସେଣ୍ଟିମିଟର। ତାହେଲେ ତ୍ରିଭୁଜ PQRର ପରିସୀମା 80 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ବର୍ତ୍ତମାନ ଦେଖନ୍ତୁ, ତ୍ରିଭୁଜ ABC ହେଲେ AB by PQ, BC by QR is equal to AC by PR, ଯେଉଁଟାକି ସେମାନଙ୍କର ପରିସୀମା ଦ୍ୱୟର ଅନୁପାତ ସହିତ ସମାନ। ତାମାନେ ତ୍ରିଭୁଜ ABCର ପରିସୀମା 60 ସେଣ୍ଟିମିଟର, PQRର ପରିସୀମା 80 ସେଣ୍ଟିମିଟର, ତାମାନେ 3/4। ତାମାନେ ପ୍ରତ୍ୟେକ ଅନୁରୂପ ବାହୁମାନଙ୍କର ଅନୁପାତ 3:4 ସହିତ ସମାନ ହେଇଗଲା। ତାହେଲେ ଆମେ ଜାଣିଛେ ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ ତ୍ରିଭୁଜ PQRର କ୍ଷେତ୍ରଫଳ is equal to ଅନୁରୂପ ବାହୁର ବର୍ଗାନୁପାତ ସହ ସମାନ ବା 9:16। ବର୍ତ୍ତମାନ ତ୍ରିଭୁଜ ABCର କ୍ଷେତ୍ରଫଳ 81 ବର୍ଗ ସେଣ୍ଟିମିଟର, ତ୍ରିଭୁଜ PQRର କ୍ଷେତ୍ରଫଳଟା କେତେ ବାହାର କରିବା, is equal to 9 by 16। So ତ୍ରିଭୁଜ PQRର କ୍ଷେତ୍ରଫଳ ହେବ କେତେ? 144 ସ୍କୋୟାର ସେଣ୍ଟିମିଟର ବା ବର୍ଗ ସେଣ୍ଟିମିଟର। ଭଲ ଭାବରେ ଏଟିକୁ ମନେ ରଖ। ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନକୁ ଯିବା। ଦୁଇଟି ସଦୃଶ ତ୍ରିଭୁଜର ପରିସୀମା ସମାନ ହେଲେ ପ୍ରମାଣ କର ଯେ ତ୍ରିଭୁଜ ଦୁଇଟି ସର୍ବସମ। ମନେକର ତ୍ରିଭୁଜ ABC ଆଉ ତ୍ରିଭୁଜ PQR ଏଇ ଦୁଇଟି ସଦୃଶ, ସେମାନଙ୍କର ପରିସୀମା ସମାନ। ଅର୍ଥାତ୍ AB by PQ is equal to BC by QR is equal to AC divided by PR। ତାହା କାହା ସହିତ ସମାନ? ତ୍ରିଭୁଜ ABCର ପରିସୀମା ବାଇ ତ୍ରିଭୁଜ PQRର ପରିସୀମା। ବର୍ତ୍ତମାନ କ'ଣ ଦିଆହେଇଛି? ତ୍ରିଭୁଜ ABCର ପରିସୀମା ତ୍ରିଭୁଜ PQRର ପରିସୀମା ଯଦି ସମାନ ହୁଏ, ତାହେଲେ ଉକ୍ତ ଅନୁପାତର ମୂଲ୍ୟ 1 ହେବ। ତାହେଲେ AB by PQ is equal to BC by QR is equal to AC by PR, which is equal to 1। ତାହେଲେ AB is equal to PQ ହେବ, BC is equal to QR ହେବ ଏବଂ AC is equal to PR ହେବ। ତାହେଲେ ବା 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 ସର୍ବସମତା ସମତା ଅନୁଯାୟୀ ତ୍ରିଭୁଜ ଦ୍ୱୟ ସର୍ବସମ ହେଇଗଲା। ତାହେଲେ ଏଇଠି ମନେ ରଖିବାକୁ ପଡ଼ିବ ଯେ ଏ ପ୍ରତ୍ୟେକ ଅନୁପାତ ତ୍ରିଭୁଜ ABCର ପରିସୀମା ବାଇ ତ୍ରିଭୁଜ PQRର ପରିସୀମା, ଅର୍ଥାତ୍ ତାହା AB plus BC plus AC divided by PQ plus QR plus PR ହେଲା। ତେଣୁ ଦୁଇଟି ଯାକର ପରିସୀମା ସମାନ ହେତୁ ସେମାନଙ୍କର ଅନୁପାତଟି ହେଲା 1। ତେଣୁ ଏଠି ପ୍ରତ୍ୟେକ 1 ସହିତ ସମାନ ହେତୁ ଆମେ ପାଇଗଲେ AB is equal to PQ, BC is equal to QR, AC is equal to PR। ବର୍ତ୍ତମାନ ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲେ ପ୍ରମାଣ କର ଯେ ତ୍ରିଭୁଜ ଦୁଇଟି ସର୍ବସମ। ତାମାନେ ଆମେ ଜାଣିଛେ, ମନେକର ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR, ତାମାନେ ତ୍ରିଭୁଜ ABCର କ୍ଷେତ୍ରଫଳ ଡିଭାଇଡେଡ଼ ବାଇ ତ୍ରିଭୁଜ PQRର କ୍ଷେତ୍ରଫଳ is equal to AB square by PQ square, BC square by QR square, AC square is equal to P divided by PR square। କାରଣ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ସେମାନଙ୍କ ଅନୁରୂପ ବାହୁର ବର୍ଗାନୁପାତ ସହ ସମାନ। ବର୍ତ୍ତମାନ ଯଦି ଦୁଇଟି ଯାକ କ୍ଷେତ୍ରଫଳ ସମାନ ହେଇଗଲା, ତାମାନେ ଏଗୁଡ଼ିକର ଅନୁପାତ 1 ହେବ। ତାହେଲେ 1 is equal to AB square by PQ square। ଏଥିରୁ ବାହାର କରିପାରିବା AB is equal to PQ। ସେଭଳିଆ ଦ୍ୱିତୀୟଟିରୁ ଆମେ ବାହାର କରିପାରିବା BC is equal to QR। ସେଭଳିଆ ତୃତୀୟଟିରୁ ଆମେ ବାହାର କରିପାରିବା AC is equal to PR। ତାହେଲେ ବା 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 ସର୍ବସମତା ଅନୁଯାୟୀ ଆମର ତ୍ରିଭୁଜ ଦୁଇଟି ଯାକ ସର୍ବସମ ହେଇଗଲେ। ବର୍ତ୍ତମାନ ଆସ ଆମେ ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଖୋଜିବା। ତ୍ରିଭୁଜ ABCର AB ଓ AC ବାହୁ ଉପରେ ଯଥାକ୍ରମେ X ଓ Y ଦୁଇଟି ବିନ୍ଦୁ ଏପରି ଅବସ୍ଥିତ ଯେପରିକି XY ସମାନ୍ତର BC। ପ୍ରମାଣ କର ଯେ ତ୍ରିଭୁଜ ABCର ମଧ୍ୟମା AD XYକୁ ସମଦ୍ୱିଖଣ୍ଡ କରେ। ବର୍ତ୍ତମାନ ଚିତ୍ରଟି କରିବା। ତ୍ରିଭୁଜ ABC, AB ଓ AC ବାହୁ ଉପରେ X ଏବଂ Y ଦୁଇଟି ବିନ୍ଦୁ ଯେପରିକି XY is parallel to BC। ପ୍ରମାଣ କରିବା ପ୍ରାମାଣ୍ୟ AD ମଧ୍ୟମା XY କୁ ସମଦ୍ୱିଖଣ୍ଡ କରିବ, ଅର୍ଥାତ୍ AD ମଧ୍ୟମା XY କୁ R ବିନ୍ଦୁରେ ସମଦ୍ୱିଖଣ୍ଡ କରିବ।
ଅର୍ଥାତ୍ XR is equal to RY। ବର୍ତ୍ତମାନ ଅଙ୍କନର ଏଠି ଆବଶ୍ୟକତା ନାହିଁ, ପ୍ରମାଣକୁ ଯିବା। ବର୍ତ୍ତମାନ XY ସମାନ୍ତର BC ହେତୁ AXR କୋଣର ପରିମାଣ ABC କୋଣର ପରିମାଣ ସହ ସମାନ ଏବଂ ARX କୋଣର ପରିମାଣ ADB କୋଣର ପରିମାଣ ସହ ସମାନ, କାରଣ ସେମାନେ ଅନୁରୂପ। ବର୍ତ୍ତମାନ ତ୍ରିଭୁଜ AXR ଓ ତ୍ରିଭୁଜ ABD ମଧ୍ୟରେ AXR କୋଣର ପରିମାଣ is equal to ABC କୋଣର ପରିମାଣ ବା ABD କୋଣର ପରିମାଣ। ଏ କୋଣଟି ମଧ୍ୟ ସାଧାରଣ। ତେବେ ଆମେ ଏଠି ଦର୍ଶାଇ ପାରିଲେ AXR ତ୍ରିଭୁଜ ସଦୃଶ ତ୍ରିଭୁଜ ABD। ଅର୍ଥାତ୍ ଏଠି ଆମେ କ'ଣ ପାଇବା? ଅନୁରୂପ ବାହୁଗୁଡ଼ିକ ସମାନୁପାତୀ ହେବେ। ତେଣୁ AX by AB is equal to XR by BD। ବର୍ତ୍ତମାନ ଏଠି ଆମେ ପାଇଲେ AX by AB is equal to XR by BD ଏବଂ ଏଠି BD is equal to half BC ନା ନାହିଁ? କାରଣ ଯେହେତୁ AD ମଧ୍ୟମା, BD is equal to DC। ତାହେଲେ ଆମେ ଏଠାରେ ପାଇପାରିବା AX by AB is equal to 2XR by BC। ଦେଖ ପିଲାମାନେ, ବର୍ତ୍ତମାନ ତ୍ରିଭୁଜ ABC ବା ତ୍ରିଭୁଜ AXY ସଦୃଶ ତ୍ରିଭୁଜ ABC ହେବ ନା ନାହିଁ? କାରଣ AXR କୋଣର ପରିମାଣ ABC କୋଣର ପରିମାଣ ସହ ସମାନ ଏବଂ ଉଭୟ ଥରେ ଏ କୋଣ ସାଧାରଣ। ତେଣୁ ତ୍ରିଭୁଜ ଦ୍ୱୟ ସଦୃଶ ହେଇଗଲା କି ନାହିଁ? ତାହେଲେ ଆମେ କ'ଣ ପାଇବା? AX by AB is equal to AX by AB is equal to XY divided by BC। ବର୍ତ୍ତମାନ AX by AB ସ୍ଥାନରେ ଆମେ 2XR by BC ଲେଖିପାରିବା ନାହିଁ? ଲେଖିପାରିବା। 2XR by BC is equal to XY by BC. So from this ଆମେ ପାଇଲେ XY is equal to 2XR. XY is equal to 2XR, ଅର୍ଥାତ୍ R XY ର ମଧ୍ୟବିନ୍ଦୁ ପ୍ରମାଣିତ ହୋଇଗଲା। XY ସମାନ୍ତର BC ହେତୁ AXR ତ୍ରିଭୁଜ ABD ତ୍ରିଭୁଜ ଦ୍ୱୟ ସଦୃଶ। ସେହିଭଳି XY ସମାନ୍ତର BC ହେତୁ AXY ତ୍ରିଭୁଜ ABC ତ୍ରିଭୁଜ ସହ ସଦୃଶ। ସେଥିରୁ ଆମେ ଅନୁରୂପ ବାହୁଗୁଡ଼ିକ ସମାନୁପାତ, ଏହାକୁ ନେଇ ଆମେ ଗୋଟିଏ ସର୍ତ୍ତକୁ ଆସିପାରିଲେ, ଯାହା ହେଲା XY is equal to 2XR, ଅର୍ଥାତ୍ R XYର ମଧ୍ୟବିନ୍ଦୁ, ଅର୍ଥାତ୍ AD ମଧ୍ୟମା XYକୁ ସମଦ୍ୱିଖଣ୍ଡ କରେ। ବର୍ତ୍ତମାନ ଆସ ଆଉ ଗୋଟିଏ ପ୍ରଶ୍ନକୁ ଆସିବା, it is very important. ତ୍ରିଭୁଜ ଏବିସିରେ ଏଡି ଏକ ମଧ୍ୟମା ଏବଂ ଏଡିର ମଧ୍ୟବିନ୍ଦୁ ଇ, ବି ରଶ୍ମି ଏସିକୁ ଏକ୍ସ ବିନ୍ଦୁରେ ଛେଦ କଲେ ପ୍ରମାଣ କରିବା BE is equal to 3EX। ବର୍ତ୍ତମାନ ଚିତ୍ରଟିକୁ କରିବା। ABC ତ୍ରିଭୁଜ, ଏଡି ମଧ୍ୟମା ଅର୍ଥାତ୍ BD is equal to CD, ଏଡିର ମଧ୍ୟବିନ୍ଦୁ ଇ, ପ୍ରମାଣ କରିବା ଯେ BE is equal to 3EX, କାରଣ BE ରଶ୍ମି ବର୍ଦ୍ଧିତ ହୋଇ ଏସିକୁ ଏକ୍ସ ବିନ୍ଦୁରେ ଛେଦ କରୁଛି। ତାହେଲେ ବର୍ତ୍ତମାନ ସମ୍ପର୍କଟି ବାହାର କରିବା BE ଏବଂ EX ମଧ୍ୟମରେ। BE is equal to thrice of EX। ବର୍ତ୍ତମାନ ଏଠି ଗୋଟିଏ ଆମେ ଅଙ୍କନ କରିବା। ଅଙ୍କନଟି ହେବ ଡି ବିନ୍ଦୁରେ BX ସହିତ ସମାନ୍ତର କରି ଏକ ରଶ୍ମି ଅଙ୍କନ କରାଯାଉ, ଯାହା ଏସିକୁ ଏମ୍ ବିନ୍ଦୁରେ ଛେଦ କରୁ। ଡି ବିନ୍ଦୁରେ BX ରଶ୍ମି ସହ ସମାନ୍ତର କରି DM ରଶ୍ମି ଅଙ୍କନ କରାଯାଉ, ଯାହା ଏସିକୁ ଏମ୍ ବିନ୍ଦୁରେ ଛେଦ କରିବ। କ୍ଲିଅର? ବର୍ତ୍ତମାନ BD is equal to DC ଏବଂ AE is equal to ED। ବର୍ତ୍ତମାନ ଆମେ ଦୁଇ ତ୍ରିଭୁଜ ଦେଖିବା, ଭଲ ଭାବରେ ଦେଖ। ତ୍ରିଭୁଜ AEX ଏବଂ ତ୍ରିଭୁଜ ADM, ଏମାନେ ସଦୃଶ ନା ନାହିଁ? AEX ଏବଂ ADM, କାରଣ ଆମେ ଯେହେତୁ ସମାନ୍ତର ଟାଣିଛେ, ତେଣୁ ଉକ୍ତ କୋଣଦ୍ୱୟ ଅନୁରୂପ କୋଣମାନ ପରସ୍ପର ସମାନ, ଅର୍ଥାତ୍ ସମପରିମାଣ ବିଶିଷ୍ଟ। ତେଣୁ AEX ସଦୃଶ ADM। କାହିଁକି? AEXର ପରିମାଣ is equal to ADM କୋଣର ପରିମାଣ ଏବଂ AXE କୋଣର ପରିମାଣ, AXE କୋଣର ପରିମାଣ is equal to AMD କୋଣର ପରିମାଣ। ତାହେଲେ ଆମେ ତ୍ରିଭୁଜ AEX ସଦୃଶ ତ୍ରିଭୁଜ ADM ପାଇଲେ। ତାହେଲେ ଆମେ କ'ଣ କରିପାରିବା? AE by AD is equal to EX by DM। କିନ୍ତୁ E AD ର ମଧ୍ୟବିନ୍ଦୁ ହେତୁ ଆମେ AE by AD ପାଇବା half is equal to EX by DM। ତାହେଲେ ଆମେ ଏଥିରୁ ପାଇଲେ DM is equal to 2EX। ଇଏ ଗୋଟିଏ ଇକ୍ୱେସନ୍ ପାଇଲେ। ବର୍ତ୍ତମାନ ଆସ ଆଉ ଦୁଇଟି ତ୍ରିଭୁଜ କଥା ଦେଖିବା। BCX ବା DCM, ତ୍ରିଭୁଜ DCM ଏବଂ ତ୍ରିଭୁଜ BCX, ଏଇ ଦୁଇଟି ସଦୃଶ କି ନାହିଁ? କାରଣ DM ସମାନ୍ତର BX, ତେଣୁ CXB କୋଣର ପରିମାଣ CMD କୋଣର ପରିମାଣ ସହ ସମାନ, କାରଣ DM ସମାନ୍ତର BX। ସେଇଭଳି CDM କୋଣର ପରିମାଣ ତାହା CBX କୋଣର ପରିମାଣ ସହ ସମାନ, କାରଣ ସେମାନେ ସବୁ ଅନୁରୂପ କୋଣ ଯୋଡ଼ା ହେତୁ ତ୍ରିଭୁଜ DCM ତ୍ରିଭୁଜ BCX ସହିତ ସଦୃଶ ପ୍ରମାଣ କରିପାରିଲେ କି ନାହିଁ? ତେଣୁ ଏଠି ଦେଖିବା, DC by BC, DC by BC is equal to DM by BX. So DC ହେଉଛି BC ର ଅର୍ଦ୍ଧେକ, କାରଣ AD ମଧ୍ୟମା ହେତୁ। ତେଣୁ this implies half is equal to DM divided by BX. ବର୍ତ୍ତମାନ ପ୍ରଥମରୁ ଆମେ କ'ଣ ପାଇଛେ? DM is equal to 2EX। ତେଣୁ half is equal to 2EX by BX। ତେଣୁ ଆମେ ପାଇଲେ BX is equal to 4EX. So BX by EX ବର୍ତ୍ତମାନ ଆମେ ଦେଖିବା is equal to 4 by 1। ତାହେଲେ BX minus EX by EX is equal to 4 minus 1 by 1। ଅର୍ଥାତ୍ BX ରୁ EX ଟିକୁ ବାଦ ଦେଲେ ଆମେ ପାଇବା BE by EX is equal to 3 by 1. So this implies BE is equal to 3EX. ଆମେ ଏଠି ପ୍ରମାଣ କରିପାରିଲେ କି ନାହିଁ? ଏଠି ଭଲ ଭାବରେ ମନେ ରଖ ଯେ ତ୍ରିଭୁଜଟି ଅଙ୍କନ କଲାବେଳେ ମଧ୍ୟମାଟିକୁ ଠିକ୍ ଭାବରେ ସୂଚେଇବା ଦରକାର ଏବଂ ମଧ୍ୟମାର ମଧ୍ୟବିନ୍ଦୁ ଇକୁ ଭଲ ଭାବରେ ସୂଚେଇବା ଦରକାର। ଏବଂ ଏଠି ଅଙ୍କନରେ DM ସମାନ୍ତର BX କରିସାରିଲା ପରେ ଆମେ ଦୁଇ ଦୁଇଟି ତ୍ରିଭୁଜ ନେଲେ, ଗୋଟିଏ ହେଲା ତ୍ରିଭୁଜ AEX ଏବଂ ADM, ଆଉ ଯୋଡ଼ିଏ ନେଲେ DCM ଏବଂ ତ୍ରିଭୁଜ BCX। ତାହେଲେ ପ୍ରମାଣିତ ହୋଇପାରିଲା। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ୍ରିଭୁଜ ABCର AB ଓ AC ବାହୁ ଉପରେ P ଓ Q ଏପରି ଦୁଇଟି ବିନ୍ଦୁ, ଯେପରିକି ଟ୍ରାଙ୍ଗଲ BOP ଏବଂ ଟ୍ରାଙ୍ଗଲ CPQ ତ୍ରିଭୁଜ ଦ୍ୱୟ ସମକ୍ଷେତ୍ରଫଳ ବିଶିଷ୍ଟ। ପ୍ରମାଣ କରିବା BQ by BC PQ by BC is equal to AP by PB। ତାକୁ ବର୍ତ୍ତମାନ ଆମେ ଚିତ୍ର ମାଧ୍ୟମରେ ଦର୍ଶାଇବା। ତାହେଲେ ABC ଏକ ତ୍ରିଭୁଜ, AB ଏବଂ AC ଉପରେ P ଆଉ Q ଦୁଇଟି ବିନ୍ଦୁ, ଯେପରିକି BQP ତ୍ରିଭୁଜ ଏବଂ CPQ ତ୍ରିଭୁଜ ଦ୍ୱୟ ସମକ୍ଷେତ୍ରଫଳ ବିଶିଷ୍ଟ। ଦେଖ, ଚିହ୍ନିତ କ୍ଷେତ୍ରର କ୍ଷେତ୍ରଫଳ ଦ୍ୱୟ ସମାନ। ତ୍ରିଭୁଜ BQP ର ଏରିଆ is equal to ତ୍ରିଭୁଜ CPQ ର କ୍ଷେତ୍ରଫଳ ସହ ସମାନ। ବର୍ତ୍ତମାନ ଉକ୍ତ କ୍ଷେତ୍ରଫଳ ଦ୍ୱୟ ସମାନ ହେବା ଦ୍ୱାରା ଆମେ ଗୋଟିଏ ନିର୍ଯାସରେ ପହଞ୍ଚି ପାରିବା ଯେ ଉକ୍ତ ତ୍ରିଭୁଜ ଦ୍ୱୟ ଏକ ଭୂମି ଏବଂ ଏକ ଏକା ସରଳରେଖା ମଧ୍ୟରେ ଅବସ୍ଥିତ। ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ଯଦି ଏକ ଭୂମି ବିଶିଷ୍ଟ ଏବଂ ଏକ ସରଳରେଖା ଦ୍ୱୟ ମଧ୍ୟରେ, ସରଳରେଖା ଯୋଡ଼ା ମଧ୍ୟରେ ଅବସ୍ଥିତ ହୁଅନ୍ତି, ତାହେଲେ ସରଳରେଖା ଦ୍ୱୟ ନିଶ୍ଚିତ ସମାନ୍ତର ହେବେ। ଅର୍ଥାତ୍ ଏଠୁ ଆମେ କ'ଣ ବାହାର କରିପାରିବା? PQ ସମାନ୍ତର BC। ମନେ ରଖ, ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ଯଦି ଏକ ଭୂମି ଏବଂ ଏକ ଯୋଡ଼ା ରେଖା ମଧ୍ୟରେ ଅବସ୍ଥିତ ହୁଅନ୍ତି, ତାହେଲେ ଉକ୍ତ ରେଖା ଦ୍ୱୟ ବା ରେଖାଖଣ୍ଡ ଦ୍ୱୟ ସମାନ୍ତର ହେବେ। ଅର୍ଥାତ୍ PQ ସମାନ୍ତର BC। Clear? ବର୍ତ୍ତମାନ ଯଦି ସମାନ୍ତର ହେଲେ ତ୍ରିଭୁଜ APQ ଏବଂ ତ୍ରିଭୁଜ ABC ଦ୍ୱୟକୁ ଦେଖିବା, ତାହେଲେ APQ କୋଣର ପରିମାଣ ABC କୋଣର ପରିମାଣ ସହ ସମାନ। କାହିଁକି? କାରଣ ଅନୁରୂପ କୋଣ ଯୋଡ଼ା, PQ ସମାନ୍ତର BC, AB ତାହାର ଛେଦକ। ସେଭଳି AQP କୋଣର ପରିମାଣ ACB କୋଣର ପରିମାଣ ସହ ସମାନ, କାରଣ ସେମାନେ ମଧ୍ୟ ଅନୁରୂପ କୋଣ ଯୋଡ଼ା, କାରଣ PQ ସମାନ୍ତର BC, AC ତାହାର ଛେଦକ। ତାହେଲେ ଆମେ କ'ଣ ପାଇଲେ? APQ କୋଣର ପରିମାଣ ABC କୋଣର ପରିମାଣ ସହ ସମାନ ଏବଂ AQP କୋଣର ପରିମାଣ ACB କୋଣର ପରିମାଣ ସହ ସମାନ। ତାହେଲେ ତ୍ରିଭୁଜ APQ ସଦୃଶ ତ୍ରିଭୁଜ ABC ହେଲା କି ନାହିଁ? ବର୍ତ୍ତମାନ ଆମେ ଦେଖିବା APQ ତ୍ରିଭୁଜର PQ ବାହୁ ଡିଭାଇଡେଡ଼ ବାଇ ABC ତ୍ରିଭୁଜର ଅନୁରୂପ ବାହୁ ହେଲା BC ଏବଂ APQ ତ୍ରିଭୁଜର ବାହୁ AP divided by ABC ତ୍ରିଭୁଜର ଅନୁରୂପ ବାହୁ ହେଲା AB। ବର୍ତ୍ତମାନ ଦେଖ, ଆମେ ପ୍ରମାଣଯୋଗ୍ୟ ତଥ୍ୟଟିକୁ ଗ୍ରହଣ କରିପାରିଲେ କି ନାହିଁ, ପ୍ରମାଣ କରିପାରିଲେ କି ନାହିଁ, ସିଦ୍ଧ କରିପାରିଲେ କି ନାହିଁ, ବୁଝିହେଲା? ବର୍ତ୍ତମାନ ଆଉ ଗୋଟିଏ ଗଣିତ କରିବା। ABCD ଟ୍ରାପିଜିୟମରେ AD ସମାନ୍ତର BC। ABCD ଟ୍ରାପିଜିୟମରେ AD ସମାନ୍ତର BC। ABD କୋଣର ପରିମାଣ ବା ABD କୋଣ ସର୍ବସମ DCB କୋଣ, ABD କୋଣ ସର୍ବସମ DCB କୋଣ। ABD କୋଣର ପରିମାଣ DCB କୋଣର ପରିମାଣ ସହ ସମାନ। ତାହେଲେ ABCD ଏକ ଟ୍ରାପିଜିୟମ ଯାହାର AD ସମାନ୍ତର BC ଏବଂ ABD କୋଣର ପରିମାଣ DCB କୋଣର ପରିମାଣ ସହ ସମାନ। ବର୍ତ୍ତମାନ ABD ଏବଂ BCD ତ୍ରିଭୁଜ ଦ୍ୱୟରେ ଆଉ କ'ଣ କୋଣ ସମାନ ହେଇପାରେ? ଆମେ କେଉଁ କେଉଁ ତ୍ରିଭୁଜ ନେବା? ତ୍ରିଭୁଜ ABD ଏବଂ ତ୍ରିଭୁଜ BDCB। ABD DCB। ଆମେ ABD କୋଣ ପରିମାଣଟି DCB କୋଣର ପରିମାଣ ସହ ସମାନ ଆଗରୁ ଦିଆଯାଇଛି। ବର୍ତ୍ତମାନ ଏକାନ୍ତର କୋଣଦ୍ୱୟ ADB is equal to DBC, ଏ କୋଣଦ୍ୱୟର ପରିମାଣ ସମାନ ହେବ ନା ନାହିଁ? କାରଣ ଏମାନେ ଏକାନ୍ତର କୋଣ ଯୋଡ଼ା। AD ସମାନ୍ତର BC, BD ତାହାର ଛେଦକ। ତେଣୁ ଆମେ ତ୍ରିଭୁଜ ABD ସଦୃଶ ତ୍ରିଭୁଜ DCB ପାଇଲେ କି ନାହିଁ? ଏଇ ଯୋଡ଼ିଏ ତ୍ରିଭୁଜ ସଦୃଶ କରିପାରିଲେ। ବର୍ତ୍ତମାନ ଦେଖିବା ସେମାନଙ୍କର ଅନୁରୂପ ବାହୁ। ବର୍ତ୍ତମାନ ତ୍ରିଭୁଜ ABDରେ BD ବାହୁ ଡିଭାଇଡେଡ଼ ବାଇ DCB ତ୍ରିଭୁଜରେ କେଉଁ ବାହୁ ତାର ଅନୁରୂପ ହେବ? BC। ତାପରେ ABD ତ୍ରିଭୁଜର AD ବାହୁ DCB ତ୍ରିଭୁଜରେ କେଉଁ ବାହୁ? BD ବାହୁ ତାର ଅନୁରୂପ, କାରଣ ସମାନ ସମାନ କୋଣର ସମ୍ମୁଖୀନ ବାହୁମାନଙ୍କୁ ଉଭୟ ଚିତ୍ରରେ ଅନୁରୂପ ବାହୁ କୁହାଯିବ। ତେଣୁ this implies BD square is equal to AD into BC। ପ୍ରମାଣିତ ହୋଇଗଲା କି ନାହିଁ? ତାହେଲେ କେବଳ ଏଠି ମୁଖ୍ୟ ଉଦ୍ଦେଶ୍ୟ ହେଲା ABD ଏବଂ DCB କୋଣଦ୍ୱୟକୁ ସଦୃଶ, ତ୍ରିଭୁଜ ଦ୍ୱୟକୁ ସଦୃଶ କରିବା ହେଲା। ବର୍ତ୍ତମାନ ଆସ ଆମେ ପରବର୍ତ୍ତୀ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସମ୍ପର୍କରେ ଆଲୋଚନା କରିବା। ତଥ୍ୟଟି ହେଲା, ଏକ ସମକୋଣୀ ତ୍ରିଭୁଜର ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦ୍ୱାରା ଯେଉଁ ଦୁଇ ସମକୋଣୀ ତ୍ରିଭୁଜ ଉତ୍ପନ୍ନ ହୁଏ, ସେ ଦ୍ୱୟ ପ୍ରତ୍ୟେକ ମୂଳ ତ୍ରିଭୁଜ ସହ ସଦୃଶ। ବର୍ତ୍ତମାନ ଦେଖ କ'ଣ ଦିଆହେଇଛି। ତ୍ରିଭୁଜ ABCରେ ବି କୋଣ ସମକୋଣ ବା ବି କୋଣର ପରିମାଣ 90 degree. BD is perpendicular on AC। ତାହେଲେ ସୃଷ୍ଟି ହେଉଥିବା ତ୍ରିଭୁଜ ଦ୍ୱୟ କିଏ? ଗୋଟିଏ ହେଲା ତ୍ରିଭୁଜ ABD ଏବଂ ତ୍ରିଭୁଜ BCD। ତାହେଲେ ଉତ୍ପନ୍ନ ତ୍ରିଭୁଜ ଦ୍ୱୟ ମୂଳ ତ୍ରିଭୁଜ ABC ସହ ସଦୃଶ। ତାମାନେ ପ୍ରମାଣ କରିବା ତ୍ରିଭୁଜ ABD ସଦୃଶ ତ୍ରିଭୁଜ BCD ସଦୃଶ ତ୍ରିଭୁଜ ABC। ସେମାନେ ମୂଳ ତ୍ରିଭୁଜ ସହ ସଦୃଶ ଏବଂ ପ୍ରତ୍ୟେକ ପରସ୍ପର ସଦୃଶ। ତାମାନେ ABD BCD ସହ ସଦୃଶ ଏବଂ ପ୍ରତ୍ୟେକ ମୂଳ ତ୍ରିଭୁଜ ସହ ସଦୃଶ। ଅର୍ଥାତ୍ ABD ABC ସହିତ ସଦୃଶ, BCD ତ୍ରିଭୁଜଟି ମଧ୍ୟ ABC ତ୍ରିଭୁଜ ସହ ସଦୃଶ। ଆମେ ପ୍ରମାଣକୁ ଯିବା। ଏଇଟା ଥିଲା ପ୍ରାମାଣ୍ୟ। ପ୍ରମାଣରେ ବର୍ତ୍ତମାନ ମୂଳ ତ୍ରିଭୁଜ ସହିତ ଆମର ABD ତ୍ରିଭୁଜକୁ କମ୍ପେୟାର କରିବା। ତ୍ରିଭୁଜ ABC ଏବଂ ତ୍ରିଭୁଜ ADB।
ଏଇ ଦୁଇ ତ୍ରିଭୁଜରେ BAD କୋଣ ସାଧାରଣ। ABC ତ୍ରିଭୁଜର ବି କୋଣର ପରିମାଣ, ଅର୍ଥାତ୍ ABC କୋଣର ପରିମାଣ is equal to ADB ତ୍ରିଭୁଜର ADB କୋଣର ପରିମାଣ, ଏ ପ୍ରତ୍ୟେକ 90 ଡିଗ୍ରୀ। ତାହେଲେ କୋ କୋ ସାଦୃଶ୍ୟର ସର୍ତ୍ତ ଅନୁଯାୟୀ ଆମେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ ADB କରିପାରିଲେ କି ନାହିଁ? ବର୍ତ୍ତମାନ ଆସ ଦେଖିବା। BCD ତ୍ରିଭୁଜ, ଆଗ ABC ତ୍ରିଭୁଜ ସହ BDC ତ୍ରିଭୁଜ, BDC ତ୍ରିଭୁଜ, ଏଇ ଦୁଇଟିକୁ କମ୍ପେୟାର କରିବା। ABC, ବର୍ତ୍ତମାନ ସି କୋଣଟି ସାଧାରଣ ନା ନାହିଁ? ତାମାନେ BCD କୋଣ ଉଭୟରେ ସାଧାରଣ ବା BCA କୋଣ ସାଧାରଣ। ବାକି ABC କୋଣର ପରିମାଣ is equal to BDC କୋଣର ପରିମାଣ, ପ୍ରତ୍ୟେକ 90 ଡିଗ୍ରୀ। ତେଣୁ କୋ କୋ ସାଦୃଶ୍ୟର ସର୍ତ୍ତ ଅନୁଯାୟୀ ଆମେ କରିପାରିଲେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ BDC। ତାହେଲେ ଏଇଟା ହେଲା 2। ତାହେଲେ 1 ଏବଂ 2କୁ ଲକ୍ଷ୍ୟ କର। ସଂକ୍ରମୀ ନିୟମ ଅନୁସାରେ ABC ସହ ADB ସଦୃଶ ଏବଂ ABC ସହ BDC ସଦୃଶ। ତେଣୁ ଆମେ ପାଇପାରିଲେ କି ନାହିଁ ଟ୍ରାଙ୍ଗଲ ADB ସଦୃଶ ଟ୍ରାଙ୍ଗଲ BDC? କାରଣ ସେମାନେ ପ୍ରତ୍ୟେକ ସଦୃଶ ହେଇଗଲେ, ପ୍ରତ୍ୟେକ ମୂଳ ତ୍ରିଭୁଜ ସହିତ ମଧ୍ୟ ସଦୃଶ ଆମେ 1 ଏବଂ 2ରେ ଦର୍ଶାଇ ପାରିଛେ। ତାହେଲେ ଏଠି ଆମେ ପାଇପାରିଲେ କି ନାହିଁ? ତାମାନେ ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣର ଶୀର୍ଷରୁ କର୍ଣ୍ଣ ଏସି ପ୍ରତି ଅଙ୍କିତ ଲମ୍ବ BD ତ୍ରିଭୁଜଟିକୁ ଯେଉଁ ଦୁଇ ତ୍ରିଭୁଜରେ ବିଭକ୍ତ କରେ, ସେମାନେ ପ୍ରତ୍ୟେକ ସଦୃଶ ଏବଂ ପ୍ରତ୍ୟେକ ମୂଳ ତ୍ରିଭୁଜ ସହିତ ସଦୃଶ ପ୍ରମାଣ କରିପାରିଲେ। ବର୍ତ୍ତମାନ ଏଠି ଆମେ କେତେ ଗୁଡ଼ିଏ ଅନୁସିଦ୍ଧାନ୍ତ କଥା ଆଲୋଚନା କରିବା। ଯଦି ABD ତ୍ରିଭୁଜ ମୂଳ ତ୍ରିଭୁଜ ABC ସହିତ ସଦୃଶ ହୁଏ, ତାହେଲେ ତ୍ରିଭୁଜ ABC ଯଦି ABD ସହ ସଦୃଶ ହୁଏ, ତାହେଲେ ଆମେ ABCର AB ବାହୁ ABC ତ୍ରିଭୁଜର AB ବାହୁ ADC ତ୍ରିଭୁଜର AD ବାହୁ ଅନୁରୂପ ଏବଂ ମୂଳ ତ୍ରିଭୁଜର ସମକୋଣର ସମ୍ମୁଖୀନ ବାହୁ AC divided by ABD ତ୍ରିଭୁଜର D କୋଣର ସମ୍ମୁଖୀନ ବାହୁ AB ର ଅନୁପାତ ସହ ସମାନ କି ନାହିଁ? ତାହେଲେ ଆମେ ପାଇଲେ AB square is equal to AC into AD। ସେଇଭଳି ଯଦି ଆମେ ତ୍ରିଭୁଜଟି ନେବା DBC ଏବଂ ମୂଳ ତ୍ରିଭୁଜ ABC, ତାର ଅନୁରୂପ ବାହୁ ଗୁଡ଼ିକୁ ସମାନ କରି ଦେଖ, ଯଦି ABC ଏବଂ BDC ସଦୃଶ ହେବେ, ତାହେଲେ ଆମେ କ'ଣ ପ୍ରମାଣ କରିପାରିବା? ABCର BC ବାହୁ divided by CD, that is equal to AC divided by BC. So this implies BC square is equal to AC into CD. ଦେଖ, ଇଏ ଗୋଟିଏ ଅନୁସିଦ୍ଧାନ୍ତ ପାଇପାରିଲେ। ସେଇଭଳି ପ୍ରତ୍ୟେକ ସଦୃଶ ହେତୁ ତ୍ରିଭୁଜ ABD ସଦୃଶ BCD। ଏଥିରେ ଯଦି ସଦୃଶ ହେଲେ, ତାହେଲେ ଆମେ ପାଇପାରିବା ABD ତ୍ରିଭୁଜରେ ଏ କୋଣର ସମ୍ମୁଖୀନ ବାହୁ BD divided by BCD ତ୍ରିଭୁଜରେ ବି କୋଣର ସମ୍ମୁଖୀନ ବାହୁ CD is equal to ABD ତ୍ରିଭୁଜରେ BD AD divided by BD. This implies BD square is equal to AD into CD. ଇଏ ହେଲା ଗୋଟିଏ ସିଦ୍ଧାନ୍ତ, ଅନୁସିଦ୍ଧାନ୍ତ। ତାହେଲେ AB square is equal to AC into AD, BC square is equal to AC into CD ଏବଂ BD square is equal to AD into CD। ତାହେଲେ ଏଇ ତିନୋଟି ଅନୁସିଦ୍ଧାନ୍ତକୁ ଆମେ ଅନୁଶୀଳନୀଗତ ପ୍ରଶ୍ନ ଯେତେବେଳେ ଆଲୋଚନା କରିବା, ସେତେବେଳେ ଜାଣିପାରିବା। ଏବଂ ଉକ୍ତ ଅନୁସିଦ୍ଧାନ୍ତକୁ ନେଇ ଆମେ ମଧ୍ୟ ପାଇଥାଗୋରାସଙ୍କ ଥିଓରମ୍, ଅର୍ଥାତ୍ କର୍ଣ୍ଣର ଦୈର୍ଘ୍ୟର ବର୍ଗ is equal to ସମକୋଣ ସଂଲଗ୍ନ ବାହୁଦ୍ୱୟର ବର୍ଗର ସମଷ୍ଟି ସହ ସମାନ, ସେଇଟିକି ପ୍ରମାଣ କରିପାରିବା। କେମିତି ଦେଖ, ଏଠି ଗୋଟେ ସୂଚନା ଦେଉଛି। ଆମେ AB square କେତେ ପାଇଲେ? AB square is equal to ପାଇଲେ AC into AD ଏବଂ BC square ପାଇଲେ AC into CD। ତାହେଲେ ମିଶାଇ ଦେଲା ପରେ ଆମେ ପାଇବା AB square plus BC square is equal to AC common ନେଲେ ପାଇଲେ AD plus CD। ଚିତ୍ରଟିକୁ ଦେଖ, AD ଏବଂ CD ଦ୍ୱୟର ସମଷ୍ଟି କେତେ? AC। So AB square plus BC square Is equal to AC square. ଦେଖ ପିଲାମାନେ, ତାହା ପାଇଥାଗୋରାସ୍ ଥିଓରମ୍ର ତତ୍ତ୍ୱ କି ନାହିଁ? AC square is equal to AB square plus BC square ଅଥବା AB square plus BC square is equal to AC square ଆମେ ପ୍ରମାଣ କରିପାରିଲେ କି ନାହିଁ? ଆସ, ଆମେ ଗୋଟିଏ ପ୍ରଶ୍ନକୁ ଯିବା, ଯେଉଁଥିରେ କି କେତେ ଗୁଡ଼ିଏ ଗଣିତ ଦିଆହେଇଛି, ତାକୁ ସମାପନ କରିବା, ତାକୁ ସମାଧାନ କରିବା। ଦେଖ, PQR ଏକ ସମକୋଣୀ ତ୍ରିଭୁଜ। କ୍ୟୁ ବିନ୍ଦୁରୁ PR କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ QM। ତେବେ ଆମେ ପୂର୍ବ ଭଳି ତିନୋଟି ଅନୁସିଦ୍ଧାନ୍ତ ଏଠି ପାଇବା। ସେଠି ହେଲା PQ square is equal to PR into PM। ସେଭଳି QR square is equal to PR into RM ଏବଂ QM square is equal to PM PQ M RM PM into RM। ଦେଖ, ଆମେ ଯେଉଁଭଳି ଭାବରେ ଅନୁସିଦ୍ଧାନ୍ତ ତ୍ରୟକୁ ଦେଖିଥିଲେ, ଦେଖ, AB square is equal to AC into AD, BC square is equal to AC into CD ଏବଂ BD square is equal to AD into DC। ଠିକ୍ ସେଇଭଳି ଭାବରେ ଆମେ ତିନୋଟି ଆମର ଏଇ ଦତ୍ତ ତଥ୍ୟ ଅନୁଯାୟୀ ତିନୋଟି ଅନୁସିଦ୍ଧାନ୍ତକୁ ଲକ୍ଷ୍ୟ କଲେ, କାରଣ ଶୀର୍ଷବିନ୍ଦୁରୁ ବା ସମକୋଣସ୍ଥ ଶୀର୍ଷରୁ କର୍ଣ୍ଣ ଉପରେ ଅଙ୍କିତ ଲମ୍ବ ଯେଉଁ ଦୁଇ ତ୍ରିଭୁଜରେ ବିଭକ୍ତ କରେ, ତାହା ପ୍ରତ୍ୟେକ ସଦୃଶ ଏବଂ ପ୍ରତ୍ୟେକ ମୂଳ ତ୍ରିଭୁଜ ସହ ସଦୃଶ। ଏବଂ ତାକୁ ଆଶ୍ରା କରି ଆମେ ତିନୋଟି ସିଦ୍ଧାନ୍ତ ଲେଖିଲେ। ଯଦି PQMଟି PQR ସହ ସଦୃଶ ହୁଏ, ତାହେଲେ PQ square is equal to PR into PM। ସେଇଭଳି QMR ତ୍ରିଭୁଜ ଯଦି PQR ତ୍ରିଭୁଜ ସହ ସଦୃଶ ହୁଏ, ତାହେଲେ QR square is equal to PR into RM। ସେଇଭଳି PQM ଏବଂ QRM ତ୍ରିଭୁଜ ଦ୍ୱୟ ସଦୃଶ ହେଲେ ଆମେ ପାଇବା QM square is equal to PM into RM। ବୁଝିହେଲା? ବର୍ତ୍ତମାନ ପ୍ରତ୍ୟେକ କୋଶ୍ଚିନ୍କୁ ଆମେ ଦେଖିବା। QM 12 centimeter, PM 6 centimeter ହେଲେ PR ଦୈର୍ଘ୍ୟ ସ୍ଥିର କରିବା। ଦେଖ, ତାହେଲେ QM, PM, PR, ତାହେଲେ ଆମେ କେଉଁଟିକୁ ନେବା? ତୃତୀୟଟିକୁ। ତାହେଲେ ଏଠି QM square is equal to PM into PR। ତାହେଲେ this is equal to 12 square is equal to PM 6 into PR। ତାହେଲେ PR ର ମାନଟି କେତେ ବାହାର କରିପାରିବା କି ନାହିଁ? କେତେ? 12 square divided by 6, that is 24 centimeter। ସେଇଭଳିଆ ଦ୍ୱିତୀୟ ପ୍ରଶ୍ନଟିକୁ ଦେଖ। PQ PM PR। ଦେଖ, ଆମେ ପ୍ରଥମଟିକୁ ନେବା। ତାହେଲେ PQ square is equal to PR into PM. So this implies 6 square is equal to PR into 3 centimeter. This implies PR is equal to 12 centimeter.
ସବୁ କ୍ଷେତ୍ରରେ କେବଳ ଏଇ ତିନୋଟି ଅନୁସିଦ୍ଧାନ୍ତରୁ ଗୋଟିଏ ତଥ୍ୟକୁ ନେଇ ଯଦି ପ୍ରୟୋଗ କରିବା, ତାହେଲେ ଆମେ ଉତ୍ତର ପାଇପାରିବା। ବର୍ତ୍ତମାନ ତୃତୀୟ ଟିକେ ଦେଖ। QR 12 centimetre, MR 9 centimetre, PM ସ୍ଥିର କରିବା। QR, MR ଏବଂ PM। QR ଆଉ MR ଥାଇ ଆଗ PR ବାହାର କରିପାରିବା କି ନାହିଁ? PR ବାହାର କରିସାରିଲା ପରେ PM ବାହାର କରିବାରେ କିଛି ଅସୁବିଧା ନାହିଁ, କାରଣ PR ଜଣାଅଛି। ଯଦି PM ଜାଣିବାକୁ ଚାହିଁବା, ତାହେଲେ MR ବିୟୋଗ କରିଦେଲେ ଆମେ PM ପାଇପାରିବା। ଦେଖ, QR square is equal to PR into RM। ତାହେଲେ QR square 12 square is equal to PR into RM 9 centimeter. So 144 is equal to PR into 9. So PR is equal to 16 centimeter. So you see here, RM ର ଦୈର୍ଘ୍ୟ ହେଲା 9 ସେଣ୍ଟିମିଟର, PR ର ଦୈର୍ଘ୍ୟ ସ୍ଥିର କଲେ 16 ସେଣ୍ଟିମିଟର। ତାହେଲେ PM ର ଦୈର୍ଘ୍ୟ କେତେ ବାହାର କରିପାରିବା? 7 ସେଣ୍ଟିମିଟର, କାରଣ PM is equal to PR minus MR। ସେଇଭଳି ଅନ୍ୟ ଦୁଇଟି ପ୍ରଶ୍ନ ତୁମ ପାଇଁ ରହିଲା, ତୁମେମାନେ ଗୋଟେ ଟାସ୍କ ହିସାବରେ ସେଇ ଯୋଡ଼ିକୁ କରିବ। ତେଣୁ ଏଇ ଟାଇପ୍ର ପ୍ରଶ୍ନ ଯେତେବେଳେ ପରୀକ୍ଷାରେ ଆସିବ, ସେତେବେଳେ ଆମେ ପୂର୍ବବର୍ଣ୍ଣିତ ଅନୁସିଦ୍ଧାନ୍ତ ଗୁଡ଼ିକୁ ଠିକ୍ ଭାବରେ ଗ୍ରହଣ କରିବା ଏବଂ ସେଗୁଡ଼ିକୁ ଲିପିବଦ୍ଧ କରି ରଖିବା ଏବଂ କେଉଁଠାରେ କେଉଁ ଅନୁସିଦ୍ଧାନ୍ତଟି ପ୍ରୟୋଗ ହୋଇପାରିବ ତାକୁ ଲକ୍ଷ୍ୟ କରି ଆମେ ଗଣିତର ସମାଧାନ କରିବା। କ୍ଲିଅର? ବର୍ତ୍ତମାନ ଆସ ଆମେ ଗୋଟିଏ ପ୍ରୋବ୍ଲେମକୁ ଯିବା। ତ୍ରିଭୁଜ ABCରେ ABC କୋଣ 90 ଡିଗ୍ରୀ। ABC ରେ ABC କୋଣର ପରିମାଣ 90 ଡିଗ୍ରୀ। BD AC ଉପରେ ଅଙ୍କିତ ଲମ୍ବ। ABC କୋଣର ସମଦ୍ୱିଖଣ୍ଡକ AC କୁ ଇ ବିନ୍ଦୁରେ ଛେଦ କରେ, ଅର୍ଥାତ୍ ABE କୋଣର ପରିମାଣ EBC କୋଣର ପରିମାଣ ସହ ସମାନ। ପ୍ରମାଣ କରିବା ଯେ AE square is to EC square is equal to AD into DC। ବର୍ତ୍ତମାନ ଆମେ ସେଇ ଅନୁସିଦ୍ଧାନ୍ତ ଗୁଡ଼ିକୁ ଯିବା। ଏଠାରେ AB square, କାରଣ ABD ତ୍ରିଭୁଜ ଏବଂ ABC ତ୍ରିଭୁଜ ଦ୍ୱୟ ସଦୃଶ ନା ନାହିଁ? କାରଣ ଗୋଟିଏ ତ୍ରିଭୁଜ ABD ABC ତ୍ରିଭୁଜ ମୂଳ ତ୍ରିଭୁଜ ସହିତ ସଦୃଶ। ତେଣୁ ଆମେ ପାଇବା AB square is equal to AC into AD। ସେଇଭଳି BDC ତ୍ରିଭୁଜ ABC ତ୍ରିଭୁଜ ସହ ସଦୃଶ, ତେଣୁ ପାଇବା BC square is equal to AC into CD। Clear? ତାହେଲେ ଆମେ AB square by AC square is equal to ପାଇବା AD by CD ନା ନାହିଁ? ଦେଖ, AC ଦୁଇଟି ସମାନ ଅଂଶ ସେଠି କ'ଣ ହେଲା? କଟିଗଲା। ବର୍ତ୍ତମାନ BE ବି କୋଣକୁ ସମଦ୍ୱିଖଣ୍ଡ କରୁଥିବାରୁ ଆମେ ପାଇପାରିବା କି ନାହିଁ? କାରଣ BE ABC କୋଣର ସମଦ୍ୱିଖଣ୍ଡକ। ଅତଏବ AB by BC BC, କାରଣ AB square by BC square. AB by BC is equal to AE by EC. ତାହେଲେ ଉଭୟ ପାର୍ଶ୍ୱର ବର୍ଗ ନେଲେ AB square by BC square is equal to AE square by EC square. ତାହେଲେ ଇଏ ହେଲା ପ୍ରଥମ ସମୀକରଣ, ଇଏ ହେଲା ଦ୍ୱିତୀୟ ସମୀକରଣ। ପ୍ରଥମରୁ ଦ୍ୱିତୀୟକୁ ଆମେ କମ୍ପେୟାର କଲେ ପାଇବା AE square by EC square is equal to AD by CD. ଦେଖ, ପ୍ରମାଣିତ ହୋଇଗଲା କି ନାହିଁ ତଥ୍ୟଟି? ପ୍ରଥମେ ତ୍ରିଭୁଜ ABD ABC ସହ ସଦୃଶ, ତେଣୁ ପାଇଲେ AB square is equal to AC into AD. ସେଇଭଳି BDC ତ୍ରିଭୁଜ ABC ତ୍ରିଭୁଜ ସହ ସଦୃଶ ହେତୁ ପାଇଲେ BC square is equal to AC into CD. AB square by BC square is equal to AD by CD. B କୋଣର ସମଦ୍ୱିଖଣ୍ଡକ BE ଏସିକୁ ଇ ବିନ୍ଦୁରେ ଛେଦ କରୁଥିବାରୁ AB by BC is equal to AE by EC. ଉଭୟ ପାର୍ଶ୍ୱର ବର୍ଗ ନେଲେ AB square by BC square is equal to AE square by EC square ପାଇଲେ। ତାହେଲେ ପ୍ରଥମ ଏବଂ ଦ୍ୱିତୀୟ, ପ୍ରଥମକୁ ଦ୍ୱିତୀୟ ସହ କମ୍ପେୟାର କଲେ ଆମେ ପାଇବା AE square by EC square is equal to AD into CD, ଯାହା ପ୍ରମାଣ କରିବାକୁ ଥିଲା। କ୍ଲିଅର? ବର୍ତ୍ତମାନ ପରବର୍ତ୍ତୀ ପ୍ରୋବ୍ଲେମକୁ ଆସିବା। ବର୍ତ୍ତମାନ ପରବର୍ତ୍ତୀ ପ୍ରୋବ୍ଲେମକୁ ଯିବା। ଦିଆହେଇଛି ତ୍ରିଭୁଜ ଏବିସିରେ ବିଏସି କୋଣର ପରିମାଣ 90 ଡିଗ୍ରୀ ଏବଂ AD perpendicular to BC। ଚିତ୍ରଟି କରିବା। ଏ କୋଣର ପରିମାଣ 90 ଡିଗ୍ରୀ, ତେଣୁ ABC ଏ ବିନ୍ଦୁରୁ ବିସି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଏଡି। ଏ କୋଣର ପରିମାଣ 90 ଡିଗ୍ରୀ। ପ୍ରମାଣ କରିବା ତ୍ରିଭୁଜ ଏଡିସିର କ୍ଷେତ୍ରଫଳ AB into AC cube by 2 BC square. ବର୍ତ୍ତମାନ ଆମେ ଦେଖିବା ତ୍ରିଭୁଜ ଏଡିସିର କ୍ଷେତ୍ରଫଳ ବାଇ ତ୍ରିଭୁଜ ଏବିସିର କ୍ଷେତ୍ରଫଳ is equal to AC square divided by BC square. କାରଣ ADC ତ୍ରିଭୁଜର AC ବାହୁର ଅନୁରୂପ ABC ତ୍ରିଭୁଜର ଅନୁରୂପ ବାହୁ ହେଲା BC। ତେଣୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁର ବର୍ଗାନୁପାତ ସହ ସମାନ, ତାହା ପୂର୍ବରୁ ପଢ଼ିଛେ। ବର୍ତ୍ତମାନ ତ୍ରିଭୁଜ ଏବିସିର କ୍ଷେତ୍ରଫଳ is equal to half ସମକୋଣ ସଂଲଗ୍ନ ବାହୁ ଦ୍ୱାରା ଗୁଣଫଳ, ତାମାନେ AB into AC। ତାହେଲେ ତ୍ରିଭୁଜ ଏଡିସିର କ୍ଷେତ୍ରଫଳ is equal to AC square by BC square into half AB into AC. Half AB into, ବର୍ତ୍ତମାନ ତ୍ରିଭୁଜ ଏଡିସିର କ୍ଷେତ୍ରଫଳ ପାଇଲେ AB into AC cube divided by 2 BC square. ଦେଖ ପିଲାମାନେ, ଆମେ ଏଠି ପ୍ରମାଣ କରିପାରିଲେ କି ନାହିଁ? ଦୁଇଟି ତଥ୍ୟ, ଗୋଟିଏ ହେଲା ତ୍ରିଭୁଜର ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ଦ୍ୱୟର ଅନୁପାତ ସେମାନଙ୍କ ଅନୁରୂପ ବାହୁର ବର୍ଗାନୁପାତ ସହ ସମାନ। ଏଥିରେ ବୁଝିପାରୁଥିବ ADC ତ୍ରିଭୁଜର କ୍ଷେତ୍ରଫଳଟି ବା ADC ତ୍ରିଭୁଜଟି ABC ତ୍ରିଭୁଜ ସହ ସଦୃଶ, ଏଇଟା ଆମେ ପୂର୍ବରୁ ପଢ଼ିଛେ।
ତେଣୁ ସେମାନେ ସଦୃଶ। ସଦୃଶ ହେତୁ ସେମାନଙ୍କର କ୍ଷେତ୍ରଫଳ ଦ୍ୱୟର ଅନୁପାତ ସେମାନଙ୍କର ଅନୁରୂପ ବାହୁଦ୍ୱୟର ବର୍ଗାନୁପାତ ସହ ସମାନ। ତେଣୁ ଗଣିତଟି କରିପାରିଲେ କି ନାହିଁ? ବର୍ତ୍ତମାନ ଆସ ଆମେ ଆଉ ଗୋଟିଏ ଗଣିତ କରିବା। ଟ୍ରାଙ୍ଗଲ ଏବିସିର ଏବିସି କୋଣ ସମକୋଣ। ABC କୋଣ ସମକୋଣ। BD is perpendicular on AC. BAC ର ସମଦ୍ୱିଖଣ୍ଡକ BD କୁ ଇ ବିନ୍ଦୁରେ ଛେଦ କରେ। BAC କୋଣର ସମଦ୍ୱିଖଣ୍ଡକ BD କୁ ଇ ବିନ୍ଦୁରେ ଛେଦ କରେ। ଆମେ ପ୍ରମାଣ କରିବା BE square is to DE square is equal to AC into AD. AC is to AD ବା BE square by DE square is equal to AC by AD. ବର୍ତ୍ତମାନ ଦେଖ, ଆମେ ଏ କୋଣର ସମଦ୍ୱିଖଣ୍ଡକ ଏଇ, ତାହେଲେ ଆମେ ପାଇପାରିବା କି ନାହିଁ AB by AD is equal to BE by DE? କାରଣ ସମଦ୍ୱିଖଣ୍ଡକ ଭୂମିକୁ ଯେଉଁ ଦୁଇ ଅଂଶରେ ବିଭକ୍ତ କରେ, ସେମାନଙ୍କର ଅନୁପାତ ସେମାନଙ୍କର ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସହ ସମାନ। ତେଣୁ AB by AD is equal to BE by DE. So ଆମେ ପ୍ରମାଣ କରିପାରିବା, ଦୁଇ ପଟର ବର୍ଗ ନେଇଗଲେ BE square by DE square is equal to AB square by AD square. ବର୍ତ୍ତମାନ AB ସ୍କୋୟାରଟି କେତେ? କାରଣ ABD ତ୍ରିଭୁଜ ABC ମୂଳ ତ୍ରିଭୁଜ ସହ ସଦୃଶ ହେଲେ ଆମେ ପାଇପାରିବା, ଅନୁସିଦ୍ଧାନ୍ତ ଗୁଡ଼ିକୁ ଲକ୍ଷ୍ୟ କର, AB square is equal to AC into AD. ତାହେଲେ ଦକ୍ଷିଣ ପାର୍ଶ୍ୱରେ AB square ସ୍ଥାନରେ ଆମେ AC into AD ଲେଖିପାରିବା କି ନାହିଁ, ଡିଭାଇଡେଡ଼ ବାଇ AD square? ତାହେଲେ ଆମେ ପାଇଲେ BE square divided by DE square is equal to, ଗୋଟିଏ AD cancel ହେଇଗଲା ପରେ ରହିଲା AC by AD, ଯାହା ପ୍ରମାଣଯୋଗ୍ୟ ତଥ୍ୟ। ବୁଝିହେଲା? ବର୍ତ୍ତମାନ ଆମେ ଯାହା ପଢ଼ିଲେ, ସେଥିରୁ ନିର୍ଯାସ ବାହାରିଥିବା ତିନୋଟି ଅନୁସିଦ୍ଧାନ୍ତକୁ ଦେଖିଲେ ଏବଂ ତିନୋଟି ଅନୁସିଦ୍ଧାନ୍ତକୁ ମନେ ରଖିବା ଦରକାର। କାରଣ ଏଠାରେ ଦେଖ, AB square AC into AD ଗୋଟେ ଅନୁସିଦ୍ଧାନ୍ତ, କାରଣ ABD ତ୍ରିଭୁଜ ABC ମୂଳ ତ୍ରିଭୁଜ ସହ ସଦୃଶ। ତେଣୁ ଆମେ ଯଥାସ୍ଥାନରେ ମୂଲ୍ୟ ପ୍ରୟୋଗ କରିଦେଲେ ଗଣିତଟି କରିପାରିଲେ। ବର୍ତ୍ତମାନ ଆମେ କ'ଣ ପଢ଼ିଲେ, ତାକୁ ଆସ ଆଲୋଚନା ପରିସରକୁ ନେବା। ସର୍ବୋପରି ଆମେ ପଢ଼ିଥିଲେ ବହୁଭୁଜମାନଙ୍କର ମାନଙ୍କରେ ସାଦୃଶ୍ୟ, ତ୍ରିଭୁଜର ସାଦୃଶ୍ୟ ସମ୍ବନ୍ଧୀୟ ତଥ୍ୟ। ଏବଂ ସଦୃଶତାର ସର୍ତ୍ତ ଏବଂ ତାକୁ ଭିତ୍ତି କରି ଆମେ କୋଣ ସମଦ୍ୱିଖଣ୍ଡକ ଏବଂ ସମାନ୍ତରତା ସମ୍ପର୍କିତ ତଥ୍ୟ ଏସବୁଗୁଡ଼ିକ ଆଲୋଚନା କରିଥିଲେ। ବହୁଭୁଜମାନଙ୍କର ସାଦୃଶ୍ୟ ସମ୍ପର୍କରେ ଏହା ପଢ଼ିଥିଲେ ଯେ ସେମାନଙ୍କର ବାହୁମାନଙ୍କର ଅନୁପାତ, ଅନୁରୂପ ବାହୁମାନଙ୍କର ଅନୁପାତ, ଦୈର୍ଘ୍ୟର ଅନୁପାତ ଏବଂ କୋଣମାନଙ୍କର ପରିମାଣ ଯଦି ସମାନ ହେବ, ତାହେଲେ ସଦୃଶ ବା ବହୁଭୁଜ ଦୁଇଟି ସଦୃଶ ହେବେ। ସେଇ କ୍ଷେତ୍ରରେ ଆମେ ଯଦି ଦୁଇଟି ତ୍ରିଭୁଜ ସଦୃଶ କରିବା, ତାହେଲେ ABC ଏବଂ PQR, ତାହେଲେ ଅନୁରୂପ କୋଣ ଗୁଡ଼ିକର ପରିମାଣ ସମାନ ହେବା ଉଚିତ ଏବଂ ସେମାନଙ୍କର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ ସମାନ ହେବା ଉଚିତ। କିନ୍ତୁ ଏ କ୍ଷେତ୍ରରେ ଏ କୋଣ ସର୍ବସମ ପି କୋଣ, ବି କୋଣ ସର୍ବସମ କ୍ୟୁ କୋଣ ଏବଂ ସି କୋଣ ସର୍ବସମ ଆର୍ କୋଣ ଯଦି ହୋଇଯାଏ, ତାହେଲେ ସେମାନେ ସଦୃଶ କୋଣୀ ହେବେ ଏବଂ ସେମାନେ ପରସ୍ପର ସଦୃଶ ହେବେ। ଯଦି ସଦୃଶ ହେବେ, ତାହେଲେ ସେମାନଙ୍କର ଅନୁରୂପ ବାହୁଗୁଡ଼ିକର ଦୈର୍ଘ୍ୟର ଅନୁପାତ ସମାନ ହେବ। ଏଥିରେ ସର୍ତ୍ତ ଆମେ ପଢ଼ିଥିଲେ, ଗୋଟେ ହେଲା କୋ କୋ କୋ, ଆଉ ଗୋଟିଏ ହେଲା କେବଳ କୋ କୋ, ଆଉ ଗୋଟିଏ ହେଲା ବା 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 ସିମିଲାରିଟି, ଆଉ ଗୋଟିଏ ଥିଲା ବା କୋ ବା ସାଦୃଶ୍ୟ। ତାମାନେ ଦୁଇଟି ତ୍ରିଭୁଜ ସଦୃଶ କୋଣୀ ହେଲେ ସେମାନେ ସଦୃଶ ହୋଇପାରିବେ, ବା ଅତି କମ୍ରେ ଦୁଇଟି କୋଣର ଗୋଟିକର ଦୁଇଟି କୋଣର ପରିମାଣ ଅନ୍ୟଟିର ଦୁଇଟି କୋଣର ପରିମାଣ ସମାନ ହୋଇଗଲେ ତାହେଲେ ବି ସଦୃଶ ହେବେ, ଏବଂ ସେମାନଙ୍କର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ ଯଦି ସମାନ ହୁଏ, ତାହେଲେ ମଧ୍ୟ ତ୍ରିଭୁଜ ଦୁଇଟି ସଦୃଶ ହେବେ। ଏବଂ ଦୁଇଟି ତ୍ରିଭୁଜ ମଧ୍ୟରେ AB by PQ is equal to AC by PR ଏବଂ ସେମାନଙ୍କର ଅନ୍ତର୍ଗତ କୋଣଦ୍ୱୟ ସର୍ବସମ ହେଲେ ମଧ୍ୟ ତ୍ରିଭୁଜ ଦୁଇଟି ସଦୃଶ ହେବେ। ତାହା ଆମେ ବାକୁ ବା ସାଦୃଶ୍ୟତାର ଧର୍ମକୁ ନେଇଛେ ବା ଏଇ ଧର୍ମ ଅନୁଯାୟୀ ଆମେ ତ୍ରିଭୁଜ ଦୁଇଟିକୁ ସଦୃଶ କରିପାରିବା। ଏଠାରେ ଆମେ ଆଉ କେତେ ଗୁଡ଼ିଏ ଉପପାଦ୍ୟ, ଗୋଟେ ହେଲା ଥେଲିସ୍ଙ୍କ ଉପପାଦ୍ୟ ବା ବେସିକ୍ ପ୍ରପୋର୍ସନାଲିଟି ଥିଓରମ୍। ଥିଓରମ୍ ସମ୍ପର୍କରେ ଜାଣିଥିଲେ, ବା ତ୍ରିଭୁଜରେ ଯଦି ଗୋଟିଏ ରେଖା ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଛେଦ କରେ, ତାହେଲେ XY ସମାନ୍ତର BC ହେବ। ତାର ବିପରୀତ ପ୍ରତିଜ୍ଞା ଥିଲା, ଯଦି XY ଏକ ସରଳ ରେଖା BC ସହ ସମାନ୍ତର ହୁଏ, ତାହେଲେ AX by BX is equal to AY by CY। ଇଏ ହେଲା ଉପପାଦ୍ୟ। ପ୍ରଥମ କଥନଟି ଥିଲା ତାର ବିପରୀତ ଉପପାଦ୍ୟ। ତାପରେ ଆମେ କୋଣର ସମଦ୍ୱିଖଣ୍ଡ କଥା ଆଲୋଚନା କରିଥିଲେ। ABC, AD ହେଲା ଏ କୋଣର ସମଦ୍ୱିଖଣ୍ଡକ, ତେଣୁ AB by AC is equal to BD by CD। ବା ଯଦି ବହିର୍ବିଭାଜନ ହୁଏ, ବହିସ୍ଥ କୋଣର ସମଦ୍ୱିଖଣ୍ଡକ ଥାଏ, ତାହେଲେ AB by AC is equal to BD by CD। AB by AC is equal to BD by CD। ଆମେ ଏ ବିଷୟ ଆଲୋଚନା କରିଥିଲେ ଏବଂ ସାଦୃଶ୍ୟର ତାର ସର୍ତ୍ତର ପ୍ରତ୍ୟେକ ଉପପାଦ୍ୟ ଗୁଡ଼ିକୁ ଦେଖିଥିଲେ ଏବଂ ସର୍ବୋପରି ଆମେ ଗୋଟିଏ ସମକୋଣୀ ତ୍ରିଭୁଜରେ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଯେଉଁ ଦୁଇ ତ୍ରିଭୁଜରେ ବିଭକ୍ତ କରେ, ତାହା ପ୍ରତ୍ୟେକ ସଦୃଶ ଏବଂ ପ୍ରତ୍ୟେକ ମୂଳ ତ୍ରିଭୁଜ ସହ ସଦୃଶ, ସେଗୁଡ଼ିକୁ ମଧ୍ୟ ପ୍ରମାଣ କରି ଦର୍ଶାଇଥିଲେ ଏବଂ ସେଥିରୁ ତିନୋଟି ଅନୁସିଦ୍ଧାନ୍ତ ବାହାର କରିଥିଲେ। ଗୋଟେ ହେଲା AB square is equal to AC into AD, BC square is equal to AC into CD ଏବଂ BD square is equal to AD into CD। ଏବଂ ଏ ସମସ୍ତ ସମ୍ବନ୍ଧୀୟ ଆମେ ଗୁଡ଼ିଏ ପ୍ରଶ୍ନର ସମାଧାନ ପାଇଁ ଚେଷ୍ଟିତ ହୋଇଥିଲେ। ଭାବୁଛି ଏଗୁଡ଼ିକର ପୁନରାବୃତ୍ତି ତୁମକୁ ପ୍ରଶ୍ନଗୁଡ଼ିକର ସମାଧାନରେ ନିଶ୍ଚିତ ସାହାଯ୍ୟ କରିବ ଏବଂ ନିଶ୍ଚୟ ଫଳପ୍ରଦ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଧନ୍ୟବାଦ।